Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ସରିଯାଇଛି ନା କିରେ? ଆଚ୍ଛା, ତ କରୋନାର ତୃତୀୟ ଲହର, ଥାର୍ଡ଼ ୱେଭ୍ ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିରେ ଅଫଲାଇନ୍ କ୍ଲାସ୍ ବନ୍ଦ କରିଦେଇଛନ୍ତି। ତ ଏବେ ଆପଣମାନଙ୍କର ଅନଲାଇନ୍ କ୍ଲାସ୍ ଚାଲୁଛି, ହେଲା କି? ତ ଆସନ୍ତା ମାର୍ଚ୍ଚ ମାସରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବାକୁ ଅଛି। ତ ଏଭଳି ପରିସ୍ଥିତିରେ, ହେଲା କି, ଏଇ ଅଫଲାଇନ୍ରେ କ୍ଲାସ୍ ବନ୍ଦ ଏବଂ ଅନଲାଇନ୍ରେ କ୍ଲାସ୍ ହେଉଛି। ଏଭଳି ପରିସ୍ଥିତିରେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ପାଠପଢ଼ା ପର୍ଯ୍ୟାପ୍ତ ହେବ କି, ହେଲା କି? ସେ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି ଯେ ପ୍ରକୃତରେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ କି ନାହିଁ। ଏ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ପିଲାମାନେ, କରୋନାର ତୃତୀୟ ଲହର ଓମିକ୍ରନ୍ ଦ୍ରୁତଗତିରେ ବ୍ୟାପୁଥିବା ଦେଖି ସରକାର କ'ଣ କଲେ ନା ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିକୁ ସବୁ ବନ୍ଦ କଲେ ଏବଂ ସେ ଘୋଷଣା କଲେ ଯେ ଆପଣମାନଙ୍କର ଅନଲାଇନ୍ରେ ପାଠପଢ଼ା ଜାରି ରହିବ, ଅଫଲାଇନ୍ରେ କ୍ଲାସ୍ ବନ୍ଦ। ହେଲା କି? ଅଫଲାଇନ୍ରେ କ୍ଲାସ୍ ବନ୍ଦ, କ୍ଲାସ୍ ରୁମ୍ରେ ପାଠପଢ଼ା ହେଇପାରିବ ନାହିଁ, ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେବ। ଏଥିସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଛୋଟ ଛୋଟ ବ୍ୟାଚ୍ କରି ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବା ଲାଗି କ୍ଲାସ୍ କରିବେ, ଯାହାକି ପିଲାମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍। ହେଲା କି? ଡାଉଟ୍ କ୍ଲିୟରିଂ କ୍ଲାସ୍ କହିଲେ ଆମେ କ'ଣ ବୁଝିବା ଯେ ଅଫଲାଇନ୍ରେ ସିନା ଏଇଟା କେବଳ ଏଇ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବେଶୀ ଉପଯୋଗୀ ଏଇ ଡାଉଟ୍ କ୍ଲିୟରିଂ କ୍ଲାସ୍। ଯେହେତୁ ତାଙ୍କର ଆଗକୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବାକୁ ଅଛି, ସେୟାକୁ ଆଖି ଆଗରେ ରଖି ସରକାର କ'ଣ କଲେ ନା ଡାଉଟ୍ କ୍ଲିୟରିଂ କ୍ଲାସ୍ କଲେ। ଧର ଗୋଟେ ସ୍କୁଲରେ 30 ଜଣ ପିଲା, ହେଲା, 30 ଜଣ ପିଲା, ସେମାନେ ତ ସବୁ ପିଲା ତ ଏଇ ଓମିକ୍ରନ୍ ସମୟରେ ସବୁ ପିଲା ତ ସ୍କୁଲ ଯାଇ ପାଠ ପଢ଼ି ପାରିବେନି। ସେମାନଙ୍କୁ ତାଙ୍କ ସ୍କୁଲ ଶିକ୍ଷାନୁଷ୍ଠାନ ଚାହିଁଲେ କ'ଣ କରିପାରିବେ? ସେମାନଙ୍କୁ ଗ୍ରୁପରେ ଡିଭାଇଡ଼ କରିଦେବେ, ହେଲା, 10 10 କରିକି ତିନିଟା ଗ୍ରୁପରେ ଡିଭାଇଡ଼ କଲେ, ହେଲା କି? ତ ପ୍ରତ୍ୟେକ ଗ୍ରୁପ୍, ହେଲା କି, ପ୍ରତ୍ୟେକ ଗ୍ରୁପ୍ ପିଲା ସପ୍ତାହରେ 2 ଦିନ ଲେଖାଏଁ କ୍ଲାସ୍ କରିପାରିବେ। ଏଇଭଳି ଭାବରେ ଛୋଟ ଛୋଟ ଗ୍ରୁପ୍ କରିକି ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ। ଆଜି ମଧ୍ୟ କିଛି ସ୍କୁଲରେ ମଧ୍ୟ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଇଛି। ତା ଅର୍ଥ ପିଲାମାନେ, ଏକାଥରେ ସବୁ ପିଲା ସ୍କୁଲ ଯିବେ ନାହିଁ, ହେଲା କି? ଅଳ୍ପ ଅଳ୍ପ କିଛି ପିଲା ଯିବେ, ଯାହାଫଳରେ କି ସେମାନଙ୍କର ଡାଉଟ୍ କ୍ଲିୟର କ୍ଲାସ୍ ହେବ, ହେଲା କି? ପାଳି କରିକି, ହେଲା କି, ବ୍ୟାଚ୍ ହିସାବରେ। ଧର ଏ ଗ୍ରୁପ୍ ପିଲା ମନେକର ଏଠି ଆମେ ଯେଉଁ ତିନିଟା ଗ୍ରୁପ୍ କଲେ, ଧର ଏ, ବି, ସି, ହେଲା କି? ଏ, ବି, ସି। ଧର ଏ ଗ୍ରୁପ୍ ପିଲା ସୋମବାର ଗଲେ, ମଙ୍ଗଳବାର, ବୁଧବାର, ତ ଗୁରୁବାର, ଶୁକ୍ରବାର, ଶନିବାର, ଏହିପରି ଭାବରେ ନିଜ ଶିକ୍ଷାନୁଷ୍ଠାନରେ ଏମିତି ନିଷ୍ପତ୍ତି ନିଆଯାଇ ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବେ। ଆଉ ଗୋଟେ କଥା ପିଲାମାନେ, SA2 ପରୀକ୍ଷା ହେବ କି ନାହିଁ? ଯେଉଁଦିନ ଆପଣମାନଙ୍କର ପରୀକ୍ଷା ସରିଲା, ସେଇଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଗଣମାଧ୍ୟମର ପ୍ରେସ୍ ମିଟ୍ରେ କହିଥିଲେ। କ'ଣ କହିଥିଲେ? ଯେ ପିଲାଙ୍କର ମୂଲ୍ୟାୟନରେ କୌଣସି ତ୍ରୁଟି ହେବ ନାହିଁ, ଗତ ବର୍ଷ ଭଳି ଏ ବର୍ଷ ତ୍ରୁଟି ହେବ ନାହିଁ, ହେଲା। SC2 ପରୀକ୍ଷା ହେବ। ଯଦି ଏଇ ଓମିକ୍ରନ୍ ନ କମିଥିବ, ଯଦି ପରୀକ୍ଷା ନ ହୋଇପାରିବ, ହେଲା କି, ଯଦି ପରୀକ୍ଷା ନ ହୋଇପାରିବ, ତେବେ ସେ ପର୍ଯ୍ୟନ୍ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେତିକି ପରୀକ୍ଷା ହେଇଥିବ, ତ ସେଇ ପରୀକ୍ଷା ଆଧାରରେ ଆପଣମାନଙ୍କର ରେଜଲ୍ଟ ଆସିବ, ହେଲା କି? ତ ଆପଣଙ୍କର ଆଗକୁ କ'ଣ ଅଛି? FA3 ଅଛି, ହେଲା କି, FA4 ଅଛି ଆଉ SA2 ଅଛି, ହେଲା କି? ଏଇ SA2 ଯଦି ନ ହେଇପାରିଲା, ମନ୍ତ୍ରୀଙ୍କ କହିବା ହିସାବରେ ଯଦି ନ ହେଇପାରିଲା, ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଯେତିକି ପରୀକ୍ଷା ହେଇଥିବ, ସେଇ ପରୀକ୍ଷା ଆଧାରରେ ଆପଣମାନଙ୍କର ରେଜଲ୍ଟ ଆସିବ। ତ ଆପଣମାନଙ୍କର ଆଗକୁ FA3, formative assessment 3 ଏବଂ 4 ଅଛି। ଏଇ ପରୀକ୍ଷା ଗୁଡ଼ିକ ଯଦି ନ ହେଇପାରିଲା, ଯଦି ଇଏ ନ ହେଇପାରିଲା, ଇଏ ନ ହେଇପାରିଲା, ଇଏ ବି ନ ହେଇପାରିଲା, ତେବେ ଆପଣମାନଙ୍କର FA1, 2 ଏବଂ SA1ର ମାର୍କକୁ ହିସାବ କରିକି ଆପଣମାନଙ୍କର ରେଜଲ୍ଟ ଆସିବ। ତ ପିଲାମାନେ, ଆପଣମାନେ ସବୁବେଳେ ପଜିଟିଭ୍ ୱେରେ ଯାଆନ୍ତୁ ଯେ ଆପଣ ଭାବନ୍ତୁ ଆମର ପରୀକ୍ଷା ହେବ।
ସେଇ ହିସାବରେ ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। କାହିଁକି ନା କାରଣ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ମ୍ୟାଥ୍ ପେପରରେ ଆପଣମାନଙ୍କର ଖରାପ ହେଇଛି ଯେ କିଛି ପିଲାମାନେ କହୁଥିଲେ ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆମେ ସବୁ ପ୍ରଶ୍ନର ଉତ୍ତର କରିପାରିଲୁ ନାହିଁ, ଆଟେଣ୍ଡ କରି ହେଲା ନାହିଁ, ହେଲା କି? ଆଚ୍ଛା, ତ କହିବାକୁ ଗଲେ ମ୍ୟାଥ୍ ପେପର ଆପଣମାନଙ୍କର ଅଧିକାଂଶ ପିଲାଙ୍କର ଖରାପ ହେଇଛି। ତ ଆପଣମାନେ ଏଇଟାକୁ ନେକ୍ସଟ ପରୀକ୍ଷାରେ କିପରି ଭାବରେ ଭଲ କରିବେ, ତାହାକୁ ଦୃଷ୍ଟିରେ ରଖି ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ସବୁବେଳେ ମୁଁ କହୁଛି ପିଲାମାନେ, ପଜିଟିଭ୍ ୱେରେ ଯାଆନ୍ତୁ ଯେ ଭାବନ୍ତୁ ଆମର SA2 ପରୀକ୍ଷା ହେବ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ନ ହେଇପାରିଲା, ଓମିକ୍ରନ୍ ଯଦି ସେତେବେଳେ କମି ନଥିବ, ମାର୍ଚ୍ଚ ମାସ ସୁଦ୍ଧା ଯଦି କମି ନଥିବ, ତ ଏ ପରୀକ୍ଷା ହେବ ନାହିଁ। ତ SA1 ସେଇ ପର୍ଯ୍ୟନ୍ତ ଯେତିକି ପରୀକ୍ଷା ହେଇଥିବ, ସେଇ ଆଧାରରେ ଆପଣମାନଙ୍କୁ ମାର୍କ ମିଳିବ। କିନ୍ତୁ ପିଲାମାନେ, ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ପଜିଟିଭ୍ ୱେରେ ଚାଲନ୍ତୁ, ଭାବନ୍ତୁ ଯେ SA2 ପରୀକ୍ଷା ହେବ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ହେଲା କି? ପରୀକ୍ଷା ସରିଗଲା ଭାବି ଯେ ବୁଲାବୁଲି କରିବେ ନାହିଁ, ହେଲା କି? ଆପଣ ଭାବୁଛନ୍ତି, କ'ଣ ଭାବୁଛନ୍ତି? ଅଧିକାଂଶ ପିଲା ଭାବୁଥିବେ ଯେ ସ୍କୁଲ ଛୁଟି ହେଇଗଲା, ଓମିକ୍ରନ୍ କମୁନାହିଁ, ଓମିକ୍ରନ୍ ବଢ଼ି ବଢ଼ି ଯାଉଛି, ଆମର SA2 ପରୀକ୍ଷା ହେବ ନାହିଁ, ଆଉ ବୁଲିବା, ଆଉ କାହିଁ ପାଠ ପଢ଼ିବା। ନା ନା, ସେମିତି ଭାବିବେ ନାହିଁ, ହେଲା କି? ଆପଣ ଭାବନ୍ତୁ ଯେ SA2 ପରୀକ୍ଷା ହେବ, ହେଲା, ସେଇ ଆଧାରରେ ସେୟାକୁ ବେସ୍ କରି ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ ପିଲାମାନେ, ଯେଉଁଦିନ ଆପଣମାନଙ୍କର SA1 ପରୀକ୍ଷା ସରିଥିଲା, ସେଇଦିନ ମାନ୍ୟବର ଶ୍ରୀଯୁକ୍ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ଯେ SA2 ପରୀକ୍ଷା ହେଇପାରେ, ଯଦି ନହେଲା ଆପଣମାନଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ହେଇଥିବ, ସେଇ ଆଧାରରେ ଆପଣମାନଙ୍କର ମାର୍କ ଦିଆଯିବ, ରେଜଲ୍ଟ ଆସିବ। ଏଇ ଖବରଟି ଆପଣମାନଙ୍କର ଓଟିଭିରେ ପବ୍ଲିଶ ହେଇଥିଲା, ଓଟିଭିରେ, ହେଲା। ତ ସେଠାରେ କ'ଣ ଥିଲା ମୋର ସଠିକ୍ ମନେ ପଡ଼ୁନି। ଲେଖା ଥିଲା ଯେ ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ କିମ୍ବା ଟେନସନ୍ରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ, ଏହା ଲେଖା ଥିଲା। ତ ଆପଣମାନେ ମଧ୍ୟ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରିବେ, ହେଲା କି? ଠିକ୍ ଅଛି ପିଲାମାନେ, ମୋଟ ଉପରେ କହିବାକୁ ଗଲେ ଆପଣମାନଙ୍କର SA2 ପରୀକ୍ଷା ହେଇପାରେ, ହେଲା, ହେଇପାରେ। ଯଦି ନ ହୁଏ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେତିକି ପରୀକ୍ଷା ହେଇଥିବ, ସେଇ ପରୀକ୍ଷା ଆଧାରରେ ଆପଣମାନଙ୍କର ମାର୍କ ମିଳିବ, ରେଜଲ୍ଟ ବାହାରିବ। ତ ଆପଣମାନେ କିଛି ବି ଭାବନ୍ତୁନି, ପଜିଟିଭ୍ ୱେରେ ଚିନ୍ତା କରନ୍ତୁ ଏବଂ SA2 ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ବୁଝିପାରିଲେ କି ନାହିଁ? ଡାଉଟ୍ କ୍ଲିୟରିଂ କ୍ଲାସ୍, ଭାବନ୍ତୁ ଡାଉଟ୍ କ୍ଲିୟରିଂ କ୍ଲାସ୍ କାହିଁକି ହେଉଛି, ହେଲା, ସେଇ ହିସାବରେ SA2 ପାଇଁ ପଢ଼ାପଢ଼ି କରନ୍ତୁ। ତେଣୁ ପିଲାମାନେ, ଆଗକୁ କ'ଣ ହେବ ସେଇଟା ତ କହିହେବ ନାହିଁ। ସରକାର ଯାହା ନିଷ୍ପତ୍ତି ନେବେ ସେଇଟା ମାନିବାକୁ ପଡ଼ିବ। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.